କାହାକୁ କିଛି କହିବା ପୂର୍ବରୁ ଏହା ଗୋଟିଏ ଥର ନିଶ୍ଚିତ ଭାବିବ, ଯଦି ସେହି ଶବ୍ଦ ଆପଣଙ୍କୁ କିଏ କହିବ ତ ଆପଣଙ୍କୁ କେମିତି ଅନୁଭବ ହେବ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁଟାକି ଆପଣମାନେ ନେଲପଲିସ୍ କେବଳ ନଖକୁ ସଜାନ୍ତି, ଯେଉଁଟାକି ନେଲପଲିସ୍ ହାତରେ ଆଙ୍ଗୁଳିରେ ଲଗେଇକି କ'ଣ ନଖକୁ ସଜାନ୍ତି। ଆଜି ଆମେ ଜାଣିବା ଆମର ନେଲପଲିସ୍ ହାତରେ ଲଗେଇବା ବ୍ୟତୀତ ଆମେ ତାକୁ ଆଉ କେଉଁ କେଉଁ କାମରେ ବି ସବୁ ଲଗେଇ ପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ତାହେଲେ ଚାଲନ୍ତୁ ପ୍ରଥମ ୟୁଜ୍ଟି ଦେଖିବା। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଆମର ବହୁତ ଜଣଙ୍କର ଏଇ ପାଦ, ଏଇ ଆଙ୍ଗୁଳି ସାଇଡ଼୍ ଗୁଡ଼ାରେ ପାଣି ଖାଇଥାଏ। ସେତେବେଳେ ଆପଣମାନେ କ'ଣ କରିବେ? କିଛି ନେଲପଲିସ୍କୁ ନେଇ ଯଦି ଆପଣମାନେ ଆପଣଙ୍କର ସେଇ ଆଙ୍ଗୁଳି ସାଇଡ଼୍ରେ ଲଗେଇ ନିଅନ୍ତି ଏବଂ ତାକୁ ରାତି ସାରା ଛାଡ଼ି ଦିଅନ୍ତି, ତାହେଲେ ଆପଣମାନେ ଦେଖିବେ ସକାଳକୁ ଆପଣଙ୍କର ସେଇ ଫଙ୍ଗଲ ଇନଫେକ୍ସନ୍ଟି ପୁରାପୁରି ଚାଲି ଯାଇଥିବ। ତାହେଲେ ଚାଲନ୍ତୁ ଯିବା ଏବେ ଆମେ ସେକେଣ୍ଡ ୟୁଜ୍ଟି ଦେଖିବା। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ବହୁତ ଜଣଙ୍କର ଏଇ ନଖ କଣଟା ବଥା ହୁଏ ବହୁତ ଟାଇମ୍ରେ। ସେ ଟାଇମ୍ରେ ଆପଣମାନେ କ'ଣ କରିବେ? କିଛି ନେଲପଲିସ୍କୁ ନେଇ ଆପଣମାନେ ସେଇ କଣ ନଖରେ, ହାତ ହଉ କିମ୍ବା ଆପଣଙ୍କର ପାଦରେ, ଯେଉଁଠି ବି ଆପଣଙ୍କର ନଖର କଣ ବଥା ହେଉଥିବ, ସେଠି ଆପଣମାନେ ଏମିତି ନେଲପଲିସ୍କୁ ଲଗେଇ ନେବେ ଏବଂ ରାତି ସାରା ତାକୁ ଛାଡ଼ିଦେବେ। ସକାଳେ ଦେଖିବେ ଆପଣମାନଙ୍କର ସେଇ ନଖ କଣ ବଥାଟି ପୁରାପୁରି ଚାଲି ଯାଇଥିବ।
ତାହେଲେ ଚାଲନ୍ତୁ ଯିବା ଏବେ ଆମେ ଥାର୍ଡ଼ ୟୁଜ୍ଟି ଦେଖିବା। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ପିଲାମାନଙ୍କର ହଉ କି ବଡ଼ମାନଙ୍କର ଏମିତି କାନ ସାଇଡ଼୍ରେ ଟିକେ କଟିଲା ଟାଇପ୍ର, ଘା ଟାଇପ୍ର ହେଇଥାଏ। ସେତେବେଳେ ଆପଣମାନେ କ'ଣ କରିବେ? ନେଲପଲିସ୍କୁ ଯଦି ଆପଣମାନେ ଏଇ ଟାଇପ୍ରେ ଲଗେଇ ନିଅନ୍ତି, ତାହେଲେ ଆପଣମାନଙ୍କର ସେଇ ଘା ବା କାନ ସାଇଡ଼୍ରେ ଯେଉଁ ବଥା ହେଉଥାଏ, ସେଟା ଆପଣଙ୍କର ଚାଲିଯିବ। କୌଣସି ମେଡ଼ିସିନ ବି ଦରକାର ହେବନି। କିନ୍ତୁ ଆପଣମାନେ ଏକୁ ରାତିରେ ଲଗେଇ ନେବେ, ସକାଳେ ଆପଣମାନେ ରିମୁଭର ସାହାଯ୍ୟରେ ସଫା କରିନେବେ। ଦେଖିବେ ଆପଣଙ୍କର ସେଇ କାନ ବ୍ୟଥାଟା ଚାଲିଯିବ। ଫୋର୍ରେ ଆପଣମାନେ ଦେଖିଥିବେ, ବହୁତ ଟାଇମ୍ରେ ପିଲାମାନଙ୍କୁ ବେଶୀ ମଶା ଖାଏ। ବଡ଼ମାନଙ୍କ ଅପେକ୍ଷା ପିଲାମାନଙ୍କୁ ବେଶୀ ମଶା କାମୁଡ଼ିଥାଏ। ସେତେବେଳେ ଆପଣ ଦେଖିଥିବେ ତାଙ୍କର କ'ଣ ହୁଏ କହିଲେ, ଛୋଟ ଛୋଟ ନାଲି ନାଲି ଫଳି ଯାଇଥାଏ ତାଙ୍କ ହାତ ହଉ, ଗୋଡ଼ ହଉ। ସେ ଟାଇମ୍ରେ ଆପଣମାନେ ଯଦି ଯେଉଁଠି ମଶା କାମୁଡ଼ିଥାଏ, ଆପଣମାନେ ଯଦି ସେଇଠି ଆପଣଙ୍କର ନେଲପଲିସ୍କୁ ଏମିତି ଲଗେଇ ନିଅନ୍ତି, ଦେଖିବେ ସଙ୍ଗେ ସଙ୍ଗେ ସେଇ ନାଲି ନାଲି ଯେଉଁ ଫୁଲି ଯାଇଥିବା ଜାଗାଟି ଭଲ ହେଇଯିବ ଆଉ ମଶା ଖାଇଥିବା ଦାଗଟା ବି ଚାଲିଯିବ। ମୁଁ ଆପଣମାନଙ୍କୁ ଖାଲି ଏକ୍ଜାମ୍ପଲ୍ଟି ଦେଲି, କିନ୍ତୁ ଏଠି ମୋ ପୁଅକୁ କୌଣସି ମଶା ଫସା କାମୁଡ଼ି ନାହିଁ। ଆପଣମାନଙ୍କର ଯଦି କାମୁଡ଼ିଥାଏ, ତାହେଲେ ଆପଣମାନେ ଏହି ଉପାୟଟି ଆପ୍ଲାଏ କରିପାରିବେ।
ଫାଇଭରେ ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଆମେ ରୋଷେଇ କରୁ କରୁ ଯଦି ପରିବା କାଟିଲା ଟାଇମ୍ରେ ଆମର ଯଦି କୌଣସି ହାତ କଟିଯାଏ, ସେତେବେଳେ ଆପଣମାନେ ଯଦି ସଙ୍ଗେ ସଙ୍ଗେ ଆପଣଙ୍କର ନେଲପଲିସ୍କୁ ହାତ କଟିଯାଇଥିବା ଜାଗାରେ, ହାତ ହଉ କିମ୍ବା ଗୋଡ଼ ହଉ, ଯେଉଁଠି ବି ଯାହା ବି କଟିଯାଇଥାଏ, ଯଦି ସେଠି ଆପଣମାନେ ଏମିତି ନେଲପଲିସ୍ ଲଗେଇ ନିଅନ୍ତି, ତାହେଲେ ସଙ୍ଗେ ସଙ୍ଗେ ଦେଖିବେ ତାର ବ୍ୟଥା ବେଦନା ସବୁ ଚାଲିଯିବ ଆଉ ଆପଣମାନେ ବି କାମ କରିପାରିବେ ସହଜରେ। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ୟୁଜ୍କୁ। ଆପଣମାନେ ଦେଖିଥିବେ ବହୁତ ଟାଇମ୍ରେ ପିଲାମାନେ, ଝିଅ ପିଲାମାନେ ହଉ କି ପୁଅମାନେ, ଆଜିକାଲି ତ ପୁଅମାନେ ବି ତ କାନ ଫୋଡ଼ିଥାନ୍ତି, କିନ୍ତୁ ଝିଅମାନେ ଯେତେବେଳେ ଆମର କାନ ଫୋଡ଼ୁଛନ୍ତି, ସେତେବେଳେ ଦେଖିଥିବେ ବହୁତ ଜଣଙ୍କର କାନ ବ୍ୟଥା ହୁଏ କିମ୍ବା ସେଠୁ ପୂଜ ବାହାରେ, ବହୁତ ସେମାନେ ଶୁଖେନି ବି, ବହୁତ ଲେଟ୍ ହୁଏ, ବହୁତ ହଇରାଣ ହେଇଥାନ୍ତି। ସେ ଟାଇମ୍ରେ ଆପଣମାନେ କ'ଣ କରିବେ? ଯଦି ନେଲପଲିସ୍କୁ ଆପଣଙ୍କର ଫୋଡ଼ିଥିବା ଜାଗାରେ କିଛି ଲଗେଇ ନିଅନ୍ତି, ତାହେଲେ ଆପଣମାନେ ଦେଖିବେ ଆପଣଙ୍କର ସେସବୁ ପ୍ରୋବ୍ଲେମ୍, ଯେଉଁଟା କାନ ଫୋଡ଼ିଲା ପରେ ଯେଉଁ ପ୍ରୋବ୍ଲେମ୍ ସବୁ ହୁଏ, ଆଉ କିଛି ହେବନି। ଆପଣଙ୍କର ଇଏ ଆରାମସେ କାନଟି ଶୁଖିଯିବ। ଯେଉଁଟାକି ଏଇଟା ମୋର ଟେଷ୍ଟ, କାରଣ ମୋ ଝିଅରେ ମୁଁ ସେମିତି କରିଥିଲି, ଏଇଟା ଆପଣମାନଙ୍କୁ ସେୟାର କଲି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ।